ଆମର 29 ଜାନୁଆରୀରୁ ପର୍ଯ୍ୟାୟକ୍ରମେ ଅଲଗା ଅଲଗା ଜିଲ୍ଲା, ଅଲଗା ଅଲଗା ବ୍ଲକରୁ ଡେଲି ଆରାଉଣ୍ଡ 10,000 ଲୋକ ସାମଙ୍ଗା ପହଞ୍ଚୁଛନ୍ତି। ସେଠି ଗୋଟେ ବିରାଟ ବସ୍ ଷ୍ଟାଣ୍ଡ ତିଆରି କରାହେଇଛି और ଲୋକଙ୍କର ପାଇଁ rest shed, breakfast arrangement, lunch arrangement, drinking water arrangement, ଶୌଚାଳୟ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ସେଇଠୁ ସେମାନେ ଫିଡର ବସେସ୍ ମାଧ୍ୟମରେ ଜଗନ୍ନାଥ ବଲ୍ଲଭ ପାର୍କିଂ ଯାଉଛନ୍ତି। ତାପରେ ଶ୍ରୀ ମାର୍ଗ ଦେଇକରିକେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତାପରେ ପରିକ୍ରମା ବୁଲୁଛନ୍ତି, ଶ୍ରୀ ମାର୍ଗ ବୁଲୁଛନ୍ତି और ଆମର ଅଲଗା ଅଲଗା जो ଏରିଆରେ ଏକ୍ଜିବିସନ୍ କରାହେଇଛି, ସେଟାକୁ ବି ଦେଖୁଛନ୍ତି। ତ ଡେଲି ଆମର ପାଖାପାଖି 10,000 ଲୋକ ଏଇ ସୁଯୋଗ ପାଉଛନ୍ତି और ବହୁତ ଭଲ ଫିଡ଼ବ୍ୟାକ୍ ବି ଆମେ ପାଉଛୁ। ସେମାନଙ୍କୁ ପୁଲିସ ଭଲେଣ୍ଟିୟର ମାଧ୍ୟମରେ ଆମେ ଦର୍ଶନ ବି ଆରେଞ୍ଜ କରାଉଛୁ और ଲୋକଙ୍କର ଫିଡ଼ବ୍ୟାକ୍, ଲୋକଙ୍କର ଏନ୍ଥୁଜିଆଜମ୍ ବହୁତ ଭଲ ଭାବରେ ରହୁଛି। ସିସି ତରଫରୁ ଗୋଟେ ସ୍କିମ୍ ଚାଲିଛି, ଯୋଉଠି ପଞ୍ଚ ପୁଷ୍କରଣୀ, ଯେମିତି ନରେନ୍ଦ୍ର ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ, ମର୍କଣ୍ଡ, ସବୁର ଡେଭଲପମେଣ୍ଟ କରାହେଉଛି। ପ୍ରାୟୋରିଟିରେ ନରେନ୍ଦ୍ର ପୁଷ୍କରଣୀର ଡେଭଲପମେଣ୍ଟ କରାହେଉଛି, ଯୋଉଟାକି ଆମେ ଟାର୍ଗେଟ ରଖିଛୁ ଆସନ୍ତା ଚନ୍ଦନ ଯାତ୍ରା ପୂର୍ବ ଆମେ ସେଟାକୁ ସାରିବୁ। ପରିକ୍ରମା ପ୍ରୋଜେକ୍ଟ जो 17 ଜାନୁଆରୀକୁ ଡେଡିକେଟ୍ ହେଲା, ତାର ବହୁତ ଭଲ ରେସ୍ପନ୍ସ ମିଳିଛି। जो ଏସି ସେଡ୍ और ନୂଆ ରିସେପସନ୍ ସେଣ୍ଟର ଡେଭଲପ୍ କରାହେଇଛି, ତାର ବି ବହୁତ ସୁନ୍ଦର ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସ୍ପେଶାଲି ଖରାବେଳେ ବହୁତ ଆପ୍ରିସିଏଟ୍ କରାଯିବ, ମୋ ଆଶା। ସିମିଲାରଲି ମନ୍ଦିର ଭିତରେ ବି ଦର୍ଶନ ବ୍ୟବସ୍ଥା ସ୍ମୁଥ୍ ଚାଲିଛି, ବଟ୍ ସେଠି ଅଲଗା ଅଲଗା ପ୍ରକାରର କିଛି କିଛି ପ୍ରୋବ୍ଲେମ୍ ରହୁଛି। ତ ଆମର ସବୁ ଷ୍ଟେକ୍ ହୋଲ୍ଡର, ଯେମିତି ସେବାୟତ ଅଛନ୍ତି, ଜେଟିପି ଅଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆମେ କନସଲଟେସନରେ ନେଇକରିକେ ଚେଷ୍ଟା ଡେଫିନେଟଲି କରିବୁ କି ଭିତରେ ବି ଲୋକମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ବହୁତ ବଡ଼ ସୁଯୋଗ ମହାପ୍ରଭୁ ମୋତେ ଦେଇଛନ୍ତି और ମୁଁ ବହୁତ ଖୁସି ୟା ପାଇଁ। और ଗତ 3 ବର୍ଷରୁ ରଥଯାତ୍ରାରେ ମୁଁ କଲେକ୍ଟର ହିସାବରେ ବି ଜଡ଼ିତ ହେଇଥିଲି और ସବୁ ପ୍ରକାରର ଜିନିଷରେ ପାର୍ଟିସିପେଟ୍ ବି କରିଥିଲି। ଏଇ ବରଷ ମୋତେ ସୁଯୋଗ ମିଳିଛି କି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ବି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି। ତ ଆମେ ସମସ୍ତଙ୍କୁ, ସବୁ ସେବାୟତ, ଆମର ଟିମ୍ ଯେଉଁ ରହୁଛି, ଅଫିସର, ସେବାୟତ, ସମସ୍ତଙ୍କୁ ନେଇକରିକି ଆମେ ଆଶା କରିବୁ କି ଏଇ ବର୍ଷର ରଥଯାତ୍ରା ବି ବହୁତ ଭଲ ଭାବରେ ଆମେ କଣ୍ଡକ୍ଟ କରିପାରିବୁ और ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ। ବର୍ତ୍ତମାନ ପରିକ୍ରମା ପ୍ରୋଜେକ୍ଟ ହଉ ବା ଶ୍ରୀ ମାର୍ଗ ହଉ ବା ଶ୍ରୀ ସେତୁ ହଉ ବା ସାମଙ୍ଗା ପାର୍କିଂ ହଉ, ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭେଲ ପାର୍କିଂ ହଉ, ଏଇ ସବୁ ହେଲା ପରେ ଆମର ଲୋକମାନଙ୍କର ପାଇଁ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇଯାଇଛି, ଯେଉଁଟାକି ଲୋକମାନେ ୟୁଜ୍ କରିପାରିବେ और ପୁରୀର କ୍ୟାରିଂ କାପାସିଟି ବି ବହୁତ ବଢ଼ିଯାଇଛି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାଟା। ତ ଆମେ ଆଶା କରିବୁ କି जो ଟ୍ରାଫିକ୍ ବ୍ୟବସ୍ଥା ହଉ ବା ଦର୍ଶନ ଆରେଞ୍ଜମେଣ୍ଟ ହଉ ବା ରଥଯାତ୍ରା, ସୁନାବେଶ, ଏଇ ସବୁରେ, ଏଇ ସବୁ ପ୍ରୋଜେକ୍ଟ ଯାହା ବି ଆମେ ଡିସ୍କସ୍ କରୁଛୁ, ସେଇଟା ବହୁତ ୟୁଜଫୁଲ୍ ହେବ और ସ୍ମୁଥଲି ଅଧିକ ଲୋକ ଆସିଲେ ବି ଆମେ ସ୍ମୁଥଲି ସେଟାକୁ ଆବଜର୍ଭ କରିପାରିବୁ और ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ତା ପାଇଁ କରିପାରିବୁ।